କାଉଡିଆଙ୍କ ପାଦ ଧୋଇ ବର୍ତ୍ତମାନ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ରାଜ୍ୟର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣିଙ୍କୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା, ଯେଉଁଥିପାଇଁ ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ ସହିତ କୋଠାର ଧାମନଗର ସଡ଼କ ଦିନ ତମାମ ଚଳଚଞ୍ଚଳ ହୋଇଉଠିଥିଲା। ବିଭିନ୍ନ ପ୍ରାନ୍ତରୁ ଆସୁଥିବା କାଉଡ଼ିଆମାନଙ୍କୁ ସେବା ଯୋଗାଇବା ପାଇଁ କୋଠାର ଛକରେ ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର ସେବା କେନ୍ଦ୍ର ଖୋଲାଯାଇଥିଲା। ଏହି କେନ୍ଦ୍ରରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଦୀର୍ଘ ସମୟ ଧରି ଉପସ୍ଥିତ ରହି କାଉଡ଼ିଆ ଭାଇ ଭଉଣୀଙ୍କ ପାଦ ସେବା କରିଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ବିଧାୟକ ଭାବେ ନୁହେଁ, ବରଂ ଜଣେ ସେବକ ଭାବେ ଆମର ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଜଣାଇ ସେବା କରିବାକୁ ସର୍ବଦା ପ୍ରସ୍ତୁତ ବୋଲି ସେ କହିଥିଲେ।
ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି, ଲକ୍ଷାଧିକ ଭକ୍ତ ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଆସନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ଏହି ଅବସରରେ ଆମେ ଯେଉଁ ଛକରେ ଆଜି ଅଛନ୍ତି, କୋଠାର ଛକ, ଏ ଛକରେ ଲକ୍ଷାଧିକ ଶ୍ରାବଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଜଳାଭିଷେକ ବାବାଙ୍କୁ କରିବା ପାଇଁ। ତେଣୁ ଏକରେ ତ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ, ସେଥିରେ ଏ ଯେଉଁ ଖରା ହେଉଛି ଆଜି, ଏଥିରେ ଅନେକ ଭକ୍ତ କଷ୍ଟ ପାଉଛନ୍ତି। ତେଣୁ ସେ କଷ୍ଟରୁ ତାଙ୍କୁ ସାମୟିକ ଉପଶମ ଦେବା ପାଇଁ ଆଜି ଧାମନଗର ବିଧାୟକ ଉପକ୍ରମରେ ଆନୁକୂଲ୍ୟରେ ଏ ପ୍ରକାର ସେବା କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ରବିବାର 4ଟା ବେଳଠୁ ଆରମ୍ଭ ହୋଇ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା ଲାଗି ରହିବ।
ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ସବୁଠି ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।